କରୋନାର କଷ୍ଟ ଭିତରେ ଜମିରେ ଫସଲ ଫଳାଇଥିବା ଅନ୍ନଦାତାଙ୍କୁ ଆଶ୍ୱସ୍ତି, କାରଣ ଆଜିଠୁ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଧୂପ ଦୀପ ସହ ନଡ଼ିଆ ଭାଙ୍ଗି ଖରିଫ ଧାନ ସଂଗ୍ରହର ଶୁଭାରମ୍ଭ କରାଯାଇଥିବା ଏ ହେଉଛି ବରଗଡ଼ ଜିଲ୍ଲା ବେହେରା ମାର୍କେଟ ୟାର୍ଡର ଦୃଶ୍ୟ। ବିଧିବଦ୍ଧ ଭାବେ ଏହି ଜିଲ୍ଲାରୁ ଆରମ୍ଭ ହୋଇଛି ଧାନ କିଣା। କୋଭିଡ ନିୟମ ଅନୁଯାୟୀ ସାନିଟାଇଜ୍ ବ୍ୟବହାର କରିବା ସହ ସାମାଜିକ ଦୂରତା ରକ୍ଷା କରି ଧାନ କିଣାଯାଉଛି। ଜିଲ୍ଲାରେ ଏଯାଏଁ 1,33,093 ଜଣ ଚାଷୀଙ୍କୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଯିବା ସହ 1,44,000 ଟୋକନ ଜାରି କରାଯାଇଛି। ପ୍ରଥମ ଦିନରେ ବ୍ୟବସ୍ଥିତ ଭାବେ ଧାନ କ୍ରୟ ହେଉଥିବାରୁ ଚାଷୀ ଖୁସି ପ୍ରକାଶ କରିଛନ୍ତି।
ମୋତେ ପହଲା ଦିନ ଏ ଟୋକନ ମିଲବା ଲାଗି ଜହ କରି ମୁଇଁ ଖୁସି ହେଁ। କେବେ ମୁଇଁ ବିକି ନାଇଁ ପାରିଥି ପହଲା, ଇଥର ପହଲା ମୁଇଁ ପାଇଛେ। କୋଭିଡ଼ର ଲାଗି ବି ଡିଷ୍ଟାନ୍ସ ଗୋଲ ବୁଲେଇ କରି ଲୋକକୁ ରହିବାର୍ ଲାଗି ଆଜ୍ଞାମାନେ ନିର୍ଦ୍ଦେଶ ଦଉଛନ୍। ସେନୁ ସବୁ ପେନ୍ କାଇଁର ସବୁ ଇହାଦେ ବଢ଼ିଆ ସୁବିଧା ଅଛି।
ଚଳିତ ଖରିଫ ଋତୁର ଧାନକୁ ବିକ୍ରି ବଟା କରିବା ପାଇଁ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ତରଫରୁ ସମସ୍ତ 58 ଗୋଟି ସେଣ୍ଟରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ବ୍ୟବସ୍ଥିତ କରାଯାଇଛି। ସମସ୍ତ ଚାଷୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏବଂ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ସୁରକ୍ଷିତ ଏବଂ ସଚେତନ ରହିବା ପାଇଁ ମଧ୍ୟ ସତର୍କ କରୁଛୁ।
ଚଳିତ ଖରିଫରେ ସମ୍ବଲପୁର ସହ 10ଟି ଜିଲ୍ଲାରୁ ଧାନ କିଣା ପାଇଁ ଧାର୍ଯ୍ୟ ହୋଇଛି। ଏଥିପାଇଁ ସପ୍ତାହେ ପୂର୍ବରୁ ଚାଷୀଙ୍କୁ ଟୋକନ ସହ ମୋବାଇଲକୁ ମେସେଜ ଦିଆଯାଉଛି। ତା ସହ ଧାନ ସଂଗ୍ରହ କେନ୍ଦ୍ରରେ ମରାଯାଉଛି ଚାଷୀଙ୍କ ତାଲିକା। ଟୋକନ ସମୟସୀମାକୁ ସପ୍ତାହେ ବଦଳରେ ମାସେ ବି ବଢ଼ାଇ ଦିଆଯାଇଛି। ସେପଟେ ଧାନ କ୍ରୟରେ ସ୍ୱଚ୍ଛତା ପାଇଁ ସରକାରଙ୍କୁ ସୁପାରିଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିଲେ 7 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ସହ ପ୍ରତି ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି ଲଗାଇବାକୁ କମିଟି ସୁପାରିଶ କରିଛି।
ଆମର ନିୟମ ହେଉଛି ଯେ ଯେଉଁଠି ପ୍ରୋକ୍ୟୁରମେଣ୍ଟ ହେବ ତାର 7 ଦିନ ଆଗରୁ ଟୋକନ ଯିବ। ଟୋକନ ତାଙ୍କ ନୋଟିସ୍ ବୋର୍ଡ଼ରେ ବି ମରାଯିବ ଏବଂ ସବୁ ଇଣ୍ଡିଭିଜୁଆଲ ଚାଷୀମାନଙ୍କର ମୋବାଇଲକୁ ମଧ୍ୟ ତାଙ୍କର କେବେ ଧାନ ସଂଗ୍ରହ ଆରମ୍ଭ ହେବ ସେ ମେସେଜଟି ଯିବ। ସବୁ ଟୋକନର ଭ୍ୟାଲିଡ଼ିଟି ହେଲା ଗୋଟେ ମାସ।
ଆମେ ସୁପାରିଶ କରିଛୁ ରାଜ୍ୟ ସରକାରଙ୍କୁ ଯେ ଯେଉଁମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ଦେଇକରି ଧାନ କିଣିବେ ତାଙ୍କ ପାଇଁ 7 ବର୍ଷ ଜେଲ୍ ଆଉ ଜରିମାନାର ବ୍ୟବସ୍ଥା କରାଯାଉ। ସବୁ ମଣ୍ଡିମାନଙ୍କରେ ସିସି କ୍ୟାମେରା ଲଗାଯାଉ, ଯାହାଦ୍ୱାରା କି କଟନୀ ଛଟନୀ ଯଦି ହେଉଥିବ ଧରା ପଡ଼ିଯିବ।
ଅପରପକ୍ଷେ ଚାଷ ଓ ଚାଷୀଙ୍କ ବିଭିନ୍ନ ପ୍ରସଙ୍ଗ ଉଠାଇ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ଗର୍ଜନ କରିଛି ରାଜ୍ୟ କଂଗ୍ରେସ। କେନ୍ଦ୍ର କୃଷି ଆଇନ ପୁଞ୍ଜିପତି ଏବଂ ଶିଳ୍ପପତିଙ୍କୁ ଖୁସି କରିବା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିବା ସହ ବିଜେଡି ଏହାକୁ ସମର୍ଥନ କରି ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ କହିଛି। ଆଗାମୀ ଦିନରେ ଏଭଳି କୃଷି ମାରଣ ନୀତି ବିରୋଧରେ ଆନ୍ଦୋଳନ ତୀବ୍ର ହେବ ବୋଲି ଦଳ ଚେତାବନୀ ଦେଇଛି। ଆଜି ଭୁବନେଶ୍ୱରରୁ କଟକ ଯାଏଁ କ୍ଷତି ବଞ୍ଚାଅ ଯାତ୍ରା କରି ପ୍ରାୟ 50ଟି ଟ୍ରାକ୍ଟରରେ ଶୋଭାଯାତ୍ରା କରିଥିଲେ ଦଳର ନେତା ଓ କର୍ମୀ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦଳର ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ।
The innocence of the farmers, the innocence of the people were all these days BJP or BJD, both of them are exploited them. So the Congress party will definitely explain, we will educate them what will be the outcome of this bill.
ଯଦିଓ ବିଲ୍ ଯାଇଛି, ତାର ଗାଇଡ଼ଲାଇନ୍, ତାର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ। ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡ଼ି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।
ମିଛରେ ଲୋକଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂର କଥା ଭୟ ଦେଖେଇକି ଖାଲି ମଲ୍ଟିନ୍ୟାସନାଲ ଆସିଯିବେ, ଏ ଆସିଯିବେ, ସେ ଆସିଯିବେ କହିକି ମିଛ କଥା କହିକି କେତେ ଦିନ କଂଗ୍ରେସ ଦଳ ଏ ମିଛର ଅବତାରଣା କରି ଚାଲିବ, ସେଇଟା ଗୋଟେ ସ୍ପଷ୍ଟ ଚିତ୍ର ତାର ଲୋକ ପାଇବା ଆରମ୍ଭ କରିସାରିଛନ୍ତି।
Bureau report, ଓଟିଭି।